ଏ ତୋଟା ମାଳରେ ଏତେ ସୁଲୁସୁଲିଆ ପବନ, ହେଲେ ଶଳା ଗାଁ ଲୋକ ଗୁଡାକ ପଇସା ଦେଇ ପବନ କିଣୁଛନ୍ତି। ମତେ କହନ୍ତି ସମସ୍ତେ ବୋକା। ଆରେ ମୁଁ କଣ ବୋକା କି? ଏ ଦୁନିଆଟା ପୁରା ବୋକା। ରେ ହେ, ସେଦିନ କବି ସଚିନ ରାଉତରାୟ କଣ ଲେଖିଥିଲେ? କଣ ଲେଖିଥିଲେ? ହଁ, ମନେ ପଡିଗଲା।
ଛୋଟ
ହେଇରେ, ଆମ ଗାଁ ଟୋକା ଯାକ ସୁଦ ବୋକା, ନିଜ ଗାଁ ମାଟି ଛାଡି ଯାଇ ସହରରେ ରହୁଛନ୍ତି। ଇଓ ବାବୁ ହେଇଗଲା ପରେ ସବୁ ନିଜ ଜନ୍ମ କଲା ମାଟିକି ଭୁଲି ଯାଉଛନ୍ତି। ଇଓ ଏମାନେ ନିଜ ଜନ୍ମ କଲା ମାଟି କଣ ଭୁଲିବେ, ନିଜ ଜନ୍ମ କଲା ତ ମାକୁ ତ ଭୁଲି ଯାଉଛନ୍ତି।
ବଞ୍ଚାଅ, ବଞ୍ଚାଅ, ଛାଡ଼ କହୁଛି, ଛାଡ଼ ମତେ, ଦୟାକରି ଛାଡ଼ି ଦିଅ ମତେ।
ଇରେ ହେଇରେ, ଏ ତୋଟା ମାଲ ମିଳେଇଥିରେ ଜଙ୍ଗଲୀ ପଶୁ ଗୁଡାକ ଝିଅଟାକୁ ହଇରାଣ କରୁଛନ୍ତି ମତେ। ନାଇଁ ରେ ବାବା ନାଇଁ, ମୋର ସେଠାକୁ ଯିବାର ନାହିଁ କି କିଳାକୁ ଡାକିବାର ନାହିଁ।
ଦେଖ, ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ହେଲେ ଏ ମନ କହୁଛି, ଏ ମୋହନ, ସେଠାକୁ ଜମା ଯାଆନି, ସେଠି ବିପଦ ଅଛି। ହେଲେ ମୋ ବିବେକ କହୁଛି, ଏ ମୋହନ, ତୁ ଗୋଟେ ପାଇକ ଘରର ପୁଅ ହେଇ ଯଦି ଗୋଟେ ଝିଅର ଇଜ୍ଜତ ରକ୍ଷା ନ କରିପାରିଲୁ, ତୋ ଜନ୍ମକୁ ସତା ଦେ।
ବଞ୍ଚାଅ, ବଞ୍ଚାଅ ମତେ, ଛାଡ଼ି ଦିଅ କହୁଛି, ଛାଡ଼ ମତେ, ବଞ୍ଚାଅ।
ନା, ଏ ଖୋର୍ଦ୍ଧା ମାଟିର ପାଇକ ପୁଅ କେବେ ହାରିନି କି କେବେ ହାରିବନି। ଅନ୍ୟାୟର ସାମ୍ନା କରିବାକୁ ସେ କେବେ ଡରିନି କି କେବେ ଡରିବନି। ୟେସ୍, ମୁଁ ଯିବି। ଇରେ ହେଇରେ, ଏଡ଼ିକି କାମ ପିଶାଚ ମଣିଷ ଗୁଡାକ ଝିଅ ପିଲାମାନଙ୍କୁ ରାସ୍ତା କଡ଼ରେ ଚଲେଇ ଦେବେନି। ମୋ ମୁଣ୍ଡକୁ ଯଦି ଆଉ ଟିକିଏ ପିତ୍ତ ଚଢିଥାନ୍ତା ନା, ଏ ଶଳା ମାନଙ୍କୁ ପେଟରେ ପେଟି ପିଟି ମୁଣ୍ଡ ଫଟେଇଛନ୍ତି। ଆରେ ଶଳା, ଏମାନେ ମତେ ଚିହ୍ନି ନାହାନ୍ତି ନା।
ବାବୁ, କଣ ତମକୁ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ଇରେ ହେଇରେ, ଇଏ ମତେ ପୁଣି ଧନ୍ୟବାଦ ଦବ। ଏଇଠି ଶୁଣ ଶୁଣ ଶୁଣ, ମୁଁ ତମର ଧନ୍ୟବାଦର ଆଶା ରଖି ଏସବୁ କାମ କରିନି। ଆରେ ଗୋଟେ ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଛି। ହଉ ଶୁଣ, ସେମାନେ ତ ତାଙ୍କ ବାଟରେ ଚାଲିଗଲେଣି, ଏଥର ତୁମେ ତମ ବାଟରେ ଚାଲିଯାଅ।
କୁଆଡ଼କୁ ଯିବି ବାବୁ? ଚାରିଆଡ଼େ ଅନ୍ଧାର କଳା ବାଦଲ ଢାଙ୍କି ରହିଛି, କୁଆଡ଼କୁ ଆଉ ଯିବି?
ମାନେ?
ମାନେ ମୁଁ ଗୋଟିଏ ଅନ୍ଧୁଣୀଟାଏ, ସେଇଥିପାଇଁ ଏମାନେ ମୋର ଅସହାୟତାର ସୁଯୋଗ ଉଠାଉଥିଲେ। ବାବୁ, ଦୟାକରି ମତେ ଯଦି ମୋ ଠିକଣା ଜାଗାରେ ପହଞ୍ଚାଇ ଦିଅନ୍ତେ, ମୁଁ ଭାରି ଖୁସି ହୁଅନ୍ତି।
ଇରେ ହେଇରେ, ଏ ଝିଅଟା ବଡ ଚାଲାକ ଅଛି। ଆଉ ଏଇଠି ଶୁଣ, ଝିଅ ପିଲାମାନଙ୍କୁ ଦେଖିଲେ ମତେ ଭାରି ସରମ ଲାଗେ। ଏ ବାବା, ତମ ହାତ ଧରିବାର ବାବା ଦୂରର କଥା।
ବାବୁ, ତାହେଲେ ମୁଁ କଣ ମୋ ଠିକଣା ଜାଗାରେ ପହଞ୍ଚି ପାରିବିନି?
ଏ ବାବା, ମୁଁ କହିପାରିବିନି। ତମେ ଏକୁଟିଆ ଝିଅ ପିଲାଟେ, ତମ ସହିତ ଯଦି ମତେ ଆମ ଗାଁ ଲୋକମାନେ ଦେଖିବେ, ଯାହା ତ ହଉଛନ୍ତି ହଉଛନ୍ତି, ଆହୁରି ଭଲରେ ହେବେ ମୋ ବିଷୟରେ। ମୁଁ ଚାଲିଲି ବାବା, ଚାଲିଲି।
ବାବୁ, ବାବୁ, ମୋ କଥା। ବାବୁ, ଏ କଣ କରୁଛନ୍ତି? ନିଛାଟିଆ ଜାଗାରେ ମତେ ମାରି ବସୁଛନ୍ତି, ତାପରେ କିଏ ଯଦି ଦେଖିଦେବ କଣ ଭାବିବ କହିଲେ?
ଇରେ, ମୁଁ କଣ କରିବି ଯେ, ଘଡ଼ଘଡ଼ି ମାନେ ତ ମତେ ଡର ଲାଗେ।
ବାବୁ, ମୁଁ କିନ୍ତୁ ଝିଅ ପିଲାଟା।
ଏଇରା ବା, ମୁଁ କଣ କରିବି କହିଲ? ତା ଘଡ଼ଘଡ଼ି ତ ମତେ ଭାରି ଡର ଲାଗେ।
ବାବୁ, ଏ କଣ କରୁଛନ୍ତି?
ଏ, ତମକୁ ଛୁଇଁଲା ପରେ ମୋ ଦେହରେ ଅଦେଖା ଶିହରଣ ସୃଷ୍ଟି ହଉଛି କାହିଁକି?
କାଇଁ, ଆଗରୁ କଣ କୋଉ ଝିଅକୁ ସ୍ପର୍ଶ କରିନାହାନ୍ତି?
ନାଇଁ ରେ ବାବା ନାଇଁ। ଆରେ ଝିଅ ପିଲାମାନଙ୍କୁ ଦେଖିଲେ ତ ମତେ ସରମ ଲାଗେ, ହେଲେ ଆଜି କାହିଁ କେଜାଣି ଯେମିତି ମତେ ଲାଗୁଛି ମୋ ଜୀବନର ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ଉଇଁଛି।
ନାଇଁ ବାବୁ, ତମେ ଯାହାକୁ ପବିତ୍ର ଇନ୍ଦ୍ରଧନୁ ବୋଲି ଭାବୁଛ, ସେ ଜଣେ ଅଭିଶପ୍ତ ନକ୍ଷତ୍ରଟିଏ।
ଏରେ ହେ, ସେଇ ଅଭିଶପ୍ତ ନକ୍ଷତ୍ରକୁ ମୁଁ ମୋ ଜୀବନ ସାରା ଛାତି ତଳେ ସାଇତି ରଖିବାକୁ ଚାହେଁ।
କାହିଁକି ବାବୁ, ମତେ ଏତେ ବଡ ସ୍ୱପ୍ନ ଦେଖାଉଛନ୍ତି କହିଲେ? କାହିଁକି ଗୋଟେ ପଥରକୁ ଏମିତି ମୂର୍ତ୍ତି ଭାବେ ସଜେଇ ଦେବାକୁ ଚାହୁଁଛନ୍ତି? କାହିଁକି ଏତେ ବଡ ସ୍ୱପ୍ନ ଦେଖାଉଛନ୍ତି ବାବୁ?
ଇରେ ହେଇରେ, ମୁଁ କଣ ଧୋକାବାଜ କି? ଆରେ ମୁଁ ଭାରି ବିଶ୍ୱାସୀ। ଏ ମୋହନକୁ ଥରେ ଯିଏ ବିଶ୍ୱାସ କରେ ନା, ସିଏ ତାର ଜୀବନ ସାରା ଛାଇ ପରି ହେଇ ରହିଥାଏ।
କିନ୍ତୁ ବାବୁ, ମୁଁ ଅନାଥ, ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ଅନ୍ଧୁଣୀଟିଏ, ଆଖି ଦିଟା ବି ମତେ ଧୋକା ଦେଇ ଦେଇଛି।
ଇରେ ହେ, ଆରେ ମୁଁ ତମ ଠିକଣା ପାଲଟି ଯିବି, ମୋ ଆଖିରେ ତମେ ଦୁନିଆ ଦେଖିବ। ବଡ ଭାଇକୁ ଛାଡ଼ିଦେଲେ ମୋର ବି ଏ ଦୁନିଆରେ କେହି ନାହାନ୍ତି। ପର ପାଖରେ ମୂଲ ଲାଗି ତାକୁ ମୁଁ ପାଠ ପଢେଇ ଡକ୍ଟର କରିଛି। ଆରେ ତାକୁ କହି ତମ ଆଖି ଅପରେସନ ମୁଁ କରେଇ ଦେବି।
କିନ୍ତୁ ବାବୁ, ସେଥିପାଇଁ ଅନେକ ଟଙ୍କା ଦରକାର।
ଆରେ ହେ, ଆରେ ସେଥିପାଇଁ ତମେ କାହିଁ ବ୍ୟସ୍ତ ହଉଛ? ଆରେ ଦିନ ରାତି ମେହନତ କରି ମୁଁ ଟଙ୍କା ରୋଜଗାର କରିବି ଆଉ ତମକୁ ଏ ନୂଆ ଦୁନିଆ ଦେଖେଇବି।
ସତ କହୁଛନ୍ତି?
ଇରେ ହେ, ଏ ମୋହନ କେବେ ମିଛ କୁହେନି। ଆରେ ଦିଅ ତମ ହାତ ମତେ ଦିଅ, ମୁଁ ତମକୁ ତମ ଠିକଣା ଜାଗାରେ ପହଞ୍ଚେଇ ଦେବି।
କୁଆଡ଼କୁ ଯିବା ବାବୁ?
ନୀଳ ଆକାଶରେ ବୁଲି ଘୁରି ବୁଲୁଥିବା ଆଉ ବୋଲେ ବୋଲେ ଗାଉଥିବା ପ୍ରେମ ପ୍ରଳୟର।
ନାଚିବା ଜାଣିନି, ଆମେ ତାକୁ ନାଚିକି ଦେଖେଇ ଦବୁ।
ଏଇଟାକୁ ଖତମ କରିଦେବୁ ଗୁରୁଜୀ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ହାତ ଗୁରୁଜୀ, ଏ ଶ୍ୱଶୁର ପତିର କଥା ଆମେ ବୁଝିଦବୁ।
ଓ, ଖାଲି କଡୁଆ ଅଣ୍ଡିରା ଗୁଡାକ ହାଣିଦବୁ, ମାରିଦବୁ, କାଟିଦବୁ। ଆଲୋ ନାଇଁ ଲୋ, ଏଇଟା ଦେହରୁ ରକ୍ତ ବାହାରିଲେ ପରା ମତେ ବାଧିବ। ଇଏ ମୋ ଅନେକ ରାତିର ସାଥୀ।
ଶ୍ୱଶୁର ପୁଅ ଢୋଲ ବଜାଇ ଦେଇଛି।
ହେଇଛି ଦାଦି, ଥରେ ନୁହେଁ ଲୋ ଦାଦି, ଏ ବାଡି ପଡ ନା ମୋ ହାଡ଼ ମାଂସକୁ ପରା ଝୁଣି ଝୁଣି କରି ଖାଇଛି। ଆଉ ସେଇଥିପାଇଁ ମୋ ଧନକୁ ମୁଁ କୋଳରେ ବସେଇ ଚୁମ୍ମା ଦେଇ ଦେଇ ମାରିବି ନା ନା କଣ ନାଥ?
ନା ନା, ମତେ ଛାଡ଼ିଦିଅ।
ଏ, ଲୋ, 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 ଲୋ। ତତେ ଛାଡ଼ିଦେବି କେମିତି ବା? ହେଇଟି ଆସ, ତମେ ଯେମିତି ମତେ କୋଳରେ ବସେଇ ଗେଲ କର, ମୁଁ ବି ସେମିତି ତମକୁ କୋଳରେ ବସେଇ ଗେଲ କରିବି ନା। ଆସ ଆସ, ଅଲ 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 ଅଲ, ଆସିବୁନୁ ତ? ଆ ଆ, ହେଇଟି ତୁ ପରା ମୋ ଜୀବନ ଧନ, ଗଳା ରତନ, ଗଣ୍ଠି ଧନ। ଆଉ ତମେ ଯେମିତି ମତେ କୋଳରେ ବସେଇ ଗେଲ କର, ମୁଁ ବି ସେମିତି ତମକୁ ଚୁମା ଦେଇ ଦେଇ ମରିବି।
ଯିବେ।
ହେଇଟି ଦାଦି।
ଅଲା।
ଅନାନି, ଏତେ ସରଦାରେ ପାନ ଭାଙ୍ଗିଥିଲି, ପାନ ତ ଖାଇଲା ନାହିଁ। କୋଳରେ ବସେଇ ଗେଲ କରିଥାନ୍ତି, ବୋଲ ଜମା ମାନୁ ନାହିଁ। ମଲି ଢପ। ଆସ ଆସ, ଏ ଦଗୁଣି କିଆ ବାଡି ପଡା ତପସା ୟାରେ। ଆଲୋ ଏ ଜୁଇ ଯାଇ ମାଳତୀ ଚମ୍ପା, ଆଲୋ ଆସଲ ଦେଖିବା ଆସବା। ମୁଁ ଯେମିତି ତାଳରେ ବଜେଇବି ନା, ତମେ ସେମିତି ନାଚିବ। ଆରେ କାଲା।
ଗୁରୁଜୀ।
ଆରେ ବିଲା, ଆରେ ନାଚ ରେ, ଆରେ ବାଜା ବାଲା, ବାଜା ବଜା ରେ।
ହାତ ବାମରୁ ପୁରା ସଫା।
ଲୋ, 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 ମୁଁ କଣ କଲି? ମୋ ନାଥକୁ ମୁଁ ମାରିଦେଲି। ମୋ ନାଥକୁ ମୁଁ ମାରିଦେଲି। ନଡ଼ିଆ ପତର କେଚି କେଚି ନାଚ, ଆଉ କି ଦେଖିବି ତୁମରି ମୁଖ ହେ ନାଥ।
ଥାଉ ଥାଉ ବାପା ପୁତୁରା, ଆଉ କାନ୍ଦନି। ତମ ପିନ୍ଧିବା ବସ୍ତ୍ର ତିନ୍ତି ଗଲାଣି।
ହେଇଟି ଦାଦି।
ଅଲା।
ଦାଦି ଲୋ।
ଅଲା।
ଏଇଟାକୁ ନେଇ ଆମ ଫାର୍ମ ହାଉସ ଗାତରେ ପୋତି ଦିଅ, ୟାର ସୁରାଗ ଯେମିତି କେହି ନ ପାଆନ୍ତି। ମୁଁ ଯାଉଛି ଲୋ ଦାଦି, ମୁଁ ଯାଉଛି।
ନହେଲେ ଅକାରଣରେ ଆଇ ସିନାଟା ତୋର ରାଣ୍ଡ ହେଇଯିବ।
ମୁନା ପଣ୍ଡା, ଅଧିକ ବକବାସ କଲେ ମୁଁ ତତେ ଏଇଠି ସୁଟ୍ କରିବି।
ଖଟକା।
ମିଛଟାରେ କଣ ଡାଇଲଗ ମାରୁଛୁ ବେ?
ମୁନା ପଣ୍ଡା, ତୁ ସହରରେ ଯୋଉ ନାଟକ ରାଜ ସୃଷ୍ଟି କରିଛୁ, ଜାଣିଛୁ ତାର ଶେଷ ପରିଣତି?
ଜାଣିଛି, ଶେଷରେ ମତେ ଫାଶୀ ହେଇଯିବ, ପୋଲିସ ଗୁଳିରେ ବନ୍ଦ, ମୋ ଜୀବନଟା ଚାଲିଯିବ। ପଛକୁ ଫେରିବାକୁ ଚାହେଁ ନା। ଯେତେ ଦିନ ଯାଏଁ ବାପାର ହତ୍ୟା କରିକି ନ ବାହାର କରିଛି, ରକ୍ତରେ ମୁଁ ହୋଲି ନ ଖେଳିଛି, ସେତେ ଦିନ ଯାଏଁ।
ମୁନା ପଣ୍ଡା, ମୁଁ ବାଇବଲ ଛୁଇଁ ଶପଥ କରି କହୁଛି। ଆରେ ମୁନା ପଣ୍ଡା, ମୁଁ ବାଇବଲ ଛୁଇଁ ଶପଥ କରି କହୁଛି, ତୋ ପରିବାରଟାକୁ ଯିଏ ଛାରଖାର କରିଦେଇଛି, ଆଉ ତୋ ସୁନା ସଂସାରଟାକୁ ଯିଏ ଛାରଖାର କରିଦେଇଛି।
ନାଇଁ ଇନ୍ସପେକ୍ଟର, ନାଇଁ, ବାପାର ହତ୍ୟାକାରୀକୁ ମୁଁ ନିଜେ ଖୋଜି ବାହାର କରିବି। ସେ ଦାୟିତ୍ୱ ମୁଁ ତତେ ଦେଇପାରିବିନି।
ମୁନା ପଣ୍ଡା, ବୁଝୁନୁ କାହିଁକି? ଆରେ ଉପର ପ୍ରେସର ଆସୁଛି ତତେ ଏନକାଉଣ୍ଟର କରିବା ପାଇଁ। ମୁଁ କରିପାରୁନି ଏଇଥିପାଇଁ କି ଯେ ଆରେ ତୋର ସହିତ ମୋ ସହିତ ବି ରାସ୍ତା କଡ଼ରେ କଟି ଆସିଛି। ଆରେ ମୁନା, ତୁ ନ ଖାଇ ନ ପିଇ ମତେ ଖାଇବାକୁ ଦେଇଛୁ। ଆରେ ମୁନା, ତୁ ନିଜେ ପାଠ ନ ପଢି ମତେ ପାଠ ପଢେଇଛୁ। ଆରେ ମୁନା, ତୁ ଶୀତ ଦିନେ ରାସ୍ତା କଡ଼ରେ ଥରି ଥରି ଶୋଇଛୁ, ତୋ ଘୋଡ଼େଇଥିବା ବସ୍ତ୍ରକୁ ମତେ ଘୋଡ଼େଇ ଦେଇଛୁ ମୁନା, ମତେ ଘୋଡ଼େଇ ଦେଇଛୁ। ଆଉ ତୋର ସେ ଦାନର ପ୍ରତିଦାନକୁ ମୁଁ ଭୁଲି ପାରୁନି ମୁନା, ଦାନକୁ ମୁଁ ଭୁଲି ପାରୁନି।
ସେ ଦାନର ପ୍ରତିଦାନ ମତେ ଦେଇଦେ, ଆଉ ତୋ ବନ୍ଧୁକରୁ ସବୁ ଗୁଳି ମୋ ଛାତିରେ ଚାପି ଦେ।
ନାଇଁ ମୁନା, ନାଇଁ। ଆରେ ମୁଁ ପାରୁନି ମୁନା, ମୁଁ ପାରୁନି। ଏ ଚୋର ପୁଲିସ ଖେଳ ଭିତରେ ହାରି ଯାଉଛି ରେ ମୁନା, ମୁଁ ହାରି ଯାଉଛି।
ଆଉ ତୋ ଡିପାର୍ଟମେଣ୍ଟ ଯଦି ତତେ ସସ୍ପେଣ୍ଡ କରିଦିଏ।
ୟେସ୍, ମତେ ସସ୍ପେଣ୍ଡ କରିଦିଏ। ସେଇଥିପାଇଁ ମୁଁ ନିଜ ନିଜକୁ
ଇତିହାସ।
ପଳେଇ ଯା ମୁନା, ପଳେଇ ଯା। ଦେଖିଲେ ଗୁଳି କରିବେ। ତୁ ପଳେଇ ଯା ମୁନା, ତୁ ପଳେଇ ଯା।
ଆରେ ଇତିହାସ,
ତୁ ପଳେଇ ଯା ମୁନା, ତୋତେ ତୋ ସାଙ୍ଗରେ ନେବ, ପଳେଇ ଯା।
ସାର୍, ମୁନା ପଣ୍ଡାକୁ ସୁଟ୍ କରିଦେବେ।
ସେ ମତେ ସୁଟ୍ କରି ଚାଲିଗଲା।
ଓ ଜାଗା ଦେଖିକି ମାରିଛି ସାର୍, ପୁରା ରକ୍ତ ଗହଳ ଗହଳ ହେଇ ବହୁଛି ସାର୍। ଚୋର ପୋଲିସ ଖେଳ ସେତିକି ଥାଉ ସାର୍, ଚାଲନ୍ତୁ ଆଗେ ସାର୍, ଗୋଜରା ମେଡିକାଲ ଯିବା।
Yes sir.
Follow me.
Radha ମୋ ମନର ମାନସୀ, ମୋ ହୃଦୟର ସଙ୍ଗୀତ ଲହରୀ, ଆଉ ତା ପାଇଁ ମୋ ଆଖିର ନିଦ ହଜି ଯାଇଛି। ଜୀବନରେ ମୁଁ ଅନେକ ଝିଅଙ୍କ ସହିତ ସମ୍ପର୍କ ସୃଷ୍ଟି କରିଛି, କିନ୍ତୁ ପ୍ରଥମ ଦେଖା ପ୍ରଥମ ଛୁଆଁରେ ଆଉ ରାଧା ଆଜି ଯେମିତି ମତେ ପାଗଳ କରିଦେଇଛି, ଆଉ ମୁଁ ପ୍ରେମର ସୌଦାଗର ପାଲଟି ଯାଇଛି। ଓ Radha, I love you Radha, I love you Radha.